ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନକୁ କ୍ଲିକ୍ କରନ୍ତୁ ଏବଂ ଏକ ସଦସ୍ୟ ହୋଇଯାଆନ୍ତୁ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ଯାଇ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ଶିକ୍ଷକଙ୍କର ଟ୍ରାନ୍ସଫରକୁ ନେଇ ଆସିଲା ବଡ଼ ଖବର, ଯାହାକି ଜାଣିଲେ ଆପଣ ତାଜୁବ ହେଇଯିବେ ଏବଂ ଆପଣ ହେଇପାରନ୍ତି ଟ୍ରାନ୍ସଫର ହେଇପାରନ୍ତି। ଦ୍ୱିତୀୟରେ ଅଛି, ପିଲାମାନେ ବିଦ୍ୟାଳୟରେ କିପରି ପାଳିବେ ସାଧାରଣତନ୍ତ୍ର ଦିବସ, ଆସିଲା ନୋଟିସ୍। ଏବଂ ତୃତୀୟରେ ଅଛି, ରିଲିଫ କମିଶନରଙ୍କ ଚିଠି, କେମିତି ପାଳିବେ ଆପଣ ଘରୋଇ କାର୍ଯ୍ୟକ୍ରମ କିପରି ପାରିବେ, ଆପଣଙ୍କର ମେଳା ମହୋତ୍ସବ କିପରି ପାଳିବେ, ଏହାକୁ ନେଇ ରିଲିଫ କମିଶନର ଚିଠି କରିଛନ୍ତି। ଏବଂ ଚତୁର୍ଥରେ ଅଛି, ବଢ଼ିଲା ଏଇ ରାଶି ଦୁଇଗୁଣା ଏବଂ ଏହି ପିଲାମାନେ ହେବେ ଉପକୃତ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ସାଧାରଣତନ୍ତ୍ର ଦିବସରେ ସାଧାରଣ ଜନତା ଓ ଛାତ୍ରଛାତ୍ରୀଙ୍କର ପ୍ରବେଶକୁ ମନା କରାଯାଇଛି। ଆସନ୍ତା ସାଧାରଣତନ୍ତ୍ର ଦିବସ ଆୟୋଜନ ସମ୍ପର୍କରେ ଆଜି ଗୃହ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ପତ୍ର ଲେଖି କୁହାଯାଇଛି ଯେ ରାଜ୍ୟରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିଲା ବେଳେ 100ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସୀମିତ ସଂଖ୍ୟକ ଲୋକଙ୍କୁ ସାମିଲ କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସାଧାରଣତନ୍ତ୍ର ଦିବସରେ କେବଳ ପୁଲିସ ବାହିନୀ ପ୍ୟାରେଡରେ ଅଂଶଗ୍ରହଣ କରିବେ। ତେବେ ଛାତ୍ରଛାତ୍ରୀ କିମ୍ବା ଏନ୍ସିସି କ୍ୟାଡରଙ୍କ ଅଂଶଗ୍ରହଣ କରିପାରିବେ ନାହିଁ ଏବଂ ତାହା ଉପରେ ପ୍ରତିବନ୍ଧକ ଲାଗିଛି। କାର୍ଯ୍ୟକ୍ରମରେ ସାଧାରଣତଃ ଲୋକଙ୍କର ଅଂଶଗ୍ରହଣକୁ ବାରଣ କରାଯାଇଛି। କେବଳ ସୀମିତ ସଂଖ୍ୟକ ଲୋକଙ୍କୁ ଆମନ୍ତ୍ରଣ କରାଯାଇପାରିବ। ନିମନ୍ତ୍ରଣ ଅତିଥି ନିକଟରେ କୋଭିଡ ଯୋଦ୍ଧାଙ୍କୁ ସାମିଲ କରାଯାଇପାରିବ। ସକାଳ 8:30 ସମୟରେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବେ। ସଭାସ୍ଥଳରେ କୋଭିଡ ନିଶ୍ଚିତ ନିୟମ ପାଳନ କରାଯିବ। ସଭାସ୍ଥାନକୁ ସାନିଟାଇଜ କରାଯିବା ସହିତ ପ୍ରବେଶ ପଥରେ ସାନିଟାଇଜର ରହିବ। ତେଣୁ କେବଳ ପୁଲିସ ବାହିନୀ ପ୍ୟାରେଡରେ ଭାଗ ନେବେ। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ ରହିଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସାଧାରଣ ଦିବସ ପାଇଁ ଗାଇଡଲାଇନ୍ସ ରହିଛି ଏବଂ ଚିଠିକୁ ଆପଣ ଲକ୍ଷ୍ୟ କରିବେ। ଇଏ ଆପଣ ଦେଖୁଛନ୍ତି Home Department, Government of Odisha, ଯାହାକି 11 ତାରିଖର ଚିଠି ଡେସ୍ପାଚ୍ କରାଯାଇଛି। ଯାହାକି ଦେଖୁଛନ୍ତି ଆପଣ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି ହେଇଛି ସମସ୍ତ କଲେକ୍ଟର ଏବଂ ସମସ୍ତ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଏବଂ celebration of Republic Day 2022। ଏଥିରେ କିଛି ଗାଇଡଲାଇନ୍ସ ରହିଛି, ଆପଣ ଦେଖୁଛନ୍ତି। The national flag shall be unfurled by the chief guest after 8:30 am. Name of the chief guest to be intimated separately by Home Department ରହିଛି। Only police contingents shall participate in the ceremony. There will be no participation from students or NCC cadre ରହିଛି। There will be no participation by general public in the celebration. Only limited number of guests may be invited to the celebration using e-invites, including selected COVID warriors. COVID warrior ଭିତରେ ଡକ୍ଟର, ହେଲ୍ଥ ୱାର୍କର, ସାନିଟେସନ ୱାର୍କର ସବୁ ରହିଛନ୍ତି। It is imperative the social distancing norms, wearing mask, it is you are followed strictly by those attending function. The venue must be well sanitized and hand sanitizer be made available at the entry points of the celebration venue. ତେଣୁ ଆପଣ ଏଇ ଦେଖୁଛନ୍ତି, ଜାନୁଆରୀ 26 ଯେଉଁ ରହିଛି ପାଳନ କରିବା ପାଇଁ ହୋମ୍ ଡିପାର୍ଟମେଣ୍ଟର ଚିଠି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଚିଠି, କିଭଳି ଭାବରେ ସେଲିବ୍ରେସନ୍ କରିବେ ରିପବ୍ଲିକ୍ ଡେକୁ, ତାହାକୁ ନେଇ ଇଏ ହେଉଛି ସମ୍ପୂର୍ଣ୍ଣ ଖବର। ତା ଛଡ଼ା ଆପଣ ଆଉ ଗୋଟିଏ ଚିଠିକୁ ଲକ୍ଷ୍ୟ କରିବେ। Government of Odisha Office of Special Relief Commissioner ଯେଉଁ ଚିଠି କରିଛନ୍ତି 12 ତାରିଖରେ, ସମସ୍ତ କଲେକ୍ଟର, ସମସ୍ତ superintendent of police, all municipal commissioner ରହିଛନ୍ତି, ସେମାନଙ୍କୁ ମଧ୍ୟ ଚିଠି କରାଯାଇଛି। Directions of observance of celebration of the local festivity during COVID-19 pandemic situation. ତେଣୁ ଲୋକାଲ ଫେଷ୍ଟିଭାଲ ଯେଉଁ ପାଳନ କରାଯାଉଛି, ତାରି ଭିତରେ କିଭଳି ଭାବରେ କୋଭିଡ଼-19କୁ ପେଣ୍ଡାମିକ୍ ସିଚୁଏସନ୍କୁ ଲକ୍ଷ୍ୟ କରି କିଭଳି ଭାବରେ ପାଳନ କରାଯିବ ଏଇ ଫେଷ୍ଟିଭାଲକୁ, ଏଥିରେ ଦର୍ଶାଯାଇଛି। ଚିଠିରେ ଦର୍ଶାଯାଇଛି ଆପଣ, the state government vide letter number ରହିଛି have allowed observance of religious festivals, functions, rituals, strict adherence to COVID-19 protocols and prohibition of large gathering such activity. ତେଣୁ ଲାର୍ଜ ଗ୍ୟାଦରିଂ କରାଯିବ ନାହିଁ, ଲିମିଟେଡ୍ ଲୋକଙ୍କୁ ନେଇକି ଯେଉଁ ରିଚୁଆଲ୍ସ ରହିଛି, ଫେଷ୍ଟିଭାଲ୍ସ ରହିଛି କିମ୍ବା ଫଙ୍କସନ୍ ରହିଛି, ତାକୁ ପାଳନ କରାଯିବ। As you know that the some areas of your district people observe or celebrate local festivals, functions, rituals during which social and religious congregations usually take place, which have extensive potential of spreading COVID-19 pandemic. Considering the situation, you are hereby instructed to ensure strictly following stipulations. ତେଣୁ କ'ଣ କ'ଣ ଗାଇଡ଼ଲାଇନ୍ସ ରହିଛି, ଆପଣ କ'ଣ ପ୍ରିକସନ୍ ନେବେ? Prohibition of congregation at river banks, ghat, pond, sea near other water bodies to take bath. ଏଇ ଯେଉଁ ଗାଧୁଆ ହୁଏ ରିଭର ବ୍ୟାଙ୍କରେ, ଏଗୁଡ଼ାକୁ ସ୍ପେସିଆଲି ବାରଣ କରାଯାଇଛି। ପ୍ରୋହିବିସନ୍ ଅଫ୍ ଅର୍ଗାନାଇଜେସନ୍ ସେଲିବ୍ରେସନ୍, ମେଳା ହେଇପାରିବ ନାହିଁ। Prohibition of religious congregation celebration ହେଇପାରିବ ନାହିଁ। Religious rituals are allowed in the religious place of worship with their minimum Priest, servant and staff. ତେଣୁ ପୂଜକ ଯିବେ, ଅଳ୍ପ ଲୋକ ଯିବେ, ଅଳ୍ପ ଲୋକଙ୍କୁ ନେଇକି ରିଚୁଆଲ କାମ କରାଯିବ। People are advised to perform the rituals puja at their home with family members only, avoiding mass gatherings and adhering to the COVID-19 safety protocols such as physical distancing, use of face mask, covering and hand washing and hand sanitizer. ତେବେ ଏ ଯେଉଁ ରିଚୁଆଲ୍ସ ହେବ କିମ୍ବା ପୂଜା ଯାହାକି ଘରେ କରାଯିବ, ବାହାରେ କରାଯିବନି ଏବଂ ଲୋକମାନଙ୍କୁ ଗ୍ୟାଦରିଂ କରିବାକୁ ଦିଆଯିବନି। ଯାହାକି କୋଭିଡ଼-19ର ଯେଉଁ ପ୍ରୋଟୋକଲ୍ସ ରହିଛି ତାକୁ ମାନିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଫେସ୍ ମାସ୍କ ୟୁଜ୍ କରିବେ, ତା ସହିତ ସାନିଟାଇଜର ୟୁଜ୍ କରିବେ। If required, considering local conditions, appropriate restriction may be imposed on the entry of devotees into church, temples, mosque, religious place, place worship in the celebration of church, temple, mosque, religious place, a place of worship. ତେଣୁ ଏଇ ଯେଉଁ ଲୋକାଲ କଣ୍ଡିସନ୍ କିଛି ରହିବ, ରେଷ୍ଟ୍ରିକ୍ସନ୍ କିଛି ରହିବ, ଏ ମନ୍ଦିର, ମେଳା, ଏଇ ଯେଉଁ ରିଲିଜିୟସ୍ ପ୍ଲେସ୍ ରହିଛି, ଦରକାର ପଡ଼ିଲେ ତାକୁ ମଧ୍ୟ ବନ୍ଦ କରାଯିବ। Collector, municipal commissioner may decide the number of persons to attend any such religious rituals, festival or puja in their respective jurisdictions with strict adherence to COVID appropriate behavior and norms. The devotee in this place must ensure COVID-19 safety protocols such as wearing of face mask, physical distancing, and hand washing and hand sanitizer. ତେଣୁ ମ୍ୟୁନିସିପାଲ କମିଶନର ଯିଏ ରହିଯିବେ, କଲେକ୍ଟର ରହିବେ, ସେ ଡିସାଇଡ୍ କରିବେ ତ କେତେ ଜଣ ଲୋକଙ୍କୁ ନେଇକି ମେଳା କରାଯିବ, ସେ ତାଙ୍କର ପରମିସନ୍ ଦେବେ। ତାପରେ ରହିଛି, in case of violating COVID-19 safety protocols, local authority can be take strict action, including criminal action under relevant act, including Disaster Management Act 2005. ତେଣୁ ଏହାକୁ ଯିଏ ଭାଇଲେସନ୍ କରୁଛି, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ରହିଛି 2005, ଯାହାକୁ ନେଇ ପୁରା strict rule regulation, strict action ନିଆଯିବ ତାଙ୍କ ପଛରେ। Such violation shall entail fines for devotees as decided by the local authority. ତେଣୁ ଫାଇନ୍ର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ଭାଇଲେସନ୍ କରିବେ, ସେମାନଙ୍କ ଉପରେ ଫାଇନ୍ ହେବାର ଆବଶ୍ୟକତା ରହିଛି। ବାଣୀଶ୍ରୀ ସ୍କଲାରସିପ୍ର ରାଶି ଦୁଇଗୁଣା ବଢ଼ାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉଥିବା ବାଣୀଶ୍ରୀ ସ୍କଲାରସିପ୍ର ସହାୟତା ରାଶିକୁ ଦୁଇଗୁଣା ବୃଦ୍ଧି କରାଯାଇଛି। ସାମାଜିକ ନ୍ୟାୟ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପୂର୍ବରୁ 200 ଟଙ୍କା ପ୍ରଦାନ କରାଯାଉଥିଲା ବେଳେ ଏବେ ସେମାନଙ୍କୁ 400 ଟଙ୍କା, ଷଷ୍ଠରୁ ନବମ ଶ୍ରେଣୀ ପିଲାଙ୍କୁ 250 ବଦଳରେ 500, +2, +3 ପିଲାଙ୍କ ପାଇଁ 300 ବଦଳରେ 600 ଏବଂ ପିଜି ପିଲାଙ୍କୁ 350 ବଦଳରେ 700 ଟଙ୍କା ଏବଂ ରାଜ୍ୟ ବାହାରେ ପ୍ରଥମ ଶ୍ରେଣୀରୁ ପିଜି ଏବଂ ଟେକ୍ନିକାଲ ପାଠ୍ୟକ୍ରମରେ ପଢ଼ୁଥିବା ପିଲାଙ୍କୁ ମାସିକ ବୃତ୍ତି ରାଶି 350 ବଦଳରେ 700 ଟଙ୍କା ପ୍ରଦାନ କରାଯିବ। ସେହିଭଳି ଦୃଷ୍ଟିବାଧିତ ପିଲା ଯେଉଁମାନଙ୍କୁ ଏଲାଉନ୍ସ, ରିଡର ଏଲାଉନ୍ସ ରହିଛି, ସେମାନଙ୍କୁ 100ରୁ 200, ଷଷ୍ଠରୁ ନବମ ଯାଏ 150ରୁ 300, ଅନ୍ୟାନ୍ୟ ପାଠ୍ୟକ୍ରମ ଲାଗି 200 ଟଙ୍କା ପରିବର୍ତ୍ତେ 400 ଟଙ୍କା ପ୍ରଦାନ କରାଯିବ। 75% ପର୍ଯ୍ୟନ୍ତ ଗୋଡ଼ କାମ କରୁନଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ଟ୍ରାନ୍ସପୋର୍ଟ ଆଲାଉନ୍ସ ଦିଆଯାଏ, ତାହା 100 ଟଙ୍କାରୁ 200 ଟଙ୍କା ବୃଦ୍ଧି କରାଯାଇଛି ବୋଲି ପିଡି ଯେଉଁ ରହିଛି, ଏସ୍ଏସ୍ସି ପିଡି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆପଣଙ୍କୁ ଆମେ ଦେଖାଉଛୁ ଏ ବିଜ୍ଞପ୍ତି କ'ଣ ରହିଛି। ଇଏ ଆପଣ ଦେଖୁଛନ୍ତି, Government of Odisha, Department of Social Security, Empowerment Persons with Disability resolution, ଯାହାକି ବାଣୀଶ୍ରୀ ସ୍କଲାରସିପ୍, ସେମାନଙ୍କର revision rate of scholarship income ଯେଉଁ ପାରାମିଟର ରହିଛି। ଆପଣ ଦେଖୁଛନ୍ତି, ପ୍ରାଇମେରୀ ସ୍କୁଲରେ 1 ଟୁ ଫି ଯେଉଁମାନଙ୍କର 200 ଟଙ୍କା ଥିଲା, ତାକୁ 400 ଟଙ୍କା କରାଯାଇଛି। ମିଡ଼ିଲ୍ ହାଇସ୍କୁଲ 6ରୁ ଏକ୍ସ ପର୍ଯ୍ୟନ୍ତ, କ୍ଲାସ୍ 10 ପର୍ଯ୍ୟନ୍ତ 250କୁ 500, +2, +3 ଲେବୁଲରେ 300ରୁ 600, ପୋଷ୍ଟ ଗ୍ରାଜୁଏଟ୍ ଲେବୁଲରେ 350ରୁ 700, ଟେକ୍ନିକାଲ ଭୋକେସନାଲ ଟ୍ରେନିଂ ପାଇଁ 350ରୁ 700, ଯେଉଁମାନେ ପ୍ରଫେସନାଲ ଏଜୁକେସନ୍ ନେଉଛନ୍ତି 750ରୁ 350ରୁ 700, ପ୍ରାଇମେରୀ ସ୍କୁଲ ଯେଉଁମାନେ ଭିଜୁଆଲ ଚ୍ୟାଲେଞ୍ଜ ପାଇଁ 100ରୁ 200, 150ରୁ 300, 200ରୁ 400 ଲେଖାଏଁ କରାଯାଇଛି। ତାପରେ ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହୁଛନ୍ତି, 75% ଏବଭ, ସେମାନଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସ ରହିଛି 100ରୁ 200 କରାଯାଇଛି। ତାର ଭିତରେ ଗୋଟେ କଣ୍ଡିସନ୍ ରହିଛି, ଯେଉଁମାନଙ୍କର ପ୍ୟାରେଣ୍ଟାଲ କିମ୍ବା family income of the applicants of the pursue award scholarship under scheme as stipulated by para 5। ତାଙ୍କ ରିଜଲ୍ୟୁସନ୍ ଯାହା ରହିଛି, କିଛି ଫ୍ୟାମିଲି ଇନକମ୍କୁ ବି ଦେଖାଯାଉଛି, ପିତାମାତାଙ୍କର ଇନକମ୍କୁ ଲକ୍ଷ୍ୟ କରାଯାଉଛି। ଯେଉଁମାନଙ୍କର ଇନକମ୍ 60,000ରୁ ଅଧିକ ରହୁଛି, ସେମାନଙ୍କୁ ଦିଆଯିବ ନାହିଁ, ଆଲାଉନ୍ସ ମିଳିବ ନାହିଁ। ତେଣୁ ଏଇ କଣ୍ଡିସନରେ ପିଲାମାନଙ୍କର ବାଣୀଶ୍ରୀ ଭତ୍ତାକୁ ଦୁଇଗୁଣ କରିଛନ୍ତି ରାଜ୍ୟ ସରକାର। ତାପରେ ଆଉ ଗୋଟିଏ ବଡ଼ ଖବର ଆସିଛି, RTI urgent. ଆରଟିଆଇରେ ଯେଉଁ ମଗାଯାଇଥିଲା, Director of Elementary Education Odisha, ଯେଉଁ ଟ୍ରାନ୍ସଫରକୁ ନେଇକି ଗୋଟିଏ କଥା ଆସେ, ସେଇ ଟ୍ରାନ୍ସଫର କେମିତି ହେବ, ଶିକ୍ଷକମାନଙ୍କର ଟ୍ରାନ୍ସଫର ଗୋଟିଏ ବିଦ୍ୟାଳୟରେ କେତେ ଦିନ ରହିଲା ପରେ ହୁଏ, ଏହାକୁ ନେଇ ଗୋଟିଏ ଆରଟିଆଇ ମଗାଯାଇଥିଲା। ଏଇ ଆରଟିଆଇରେ ରିପ୍ଲାଏ କରିଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ଆପଣ ଦେଖୁଛନ୍ତି, ପଏଣ୍ଟ ନମ୍ବର 1 ପାରା 1ରେ ଯେଉଁ ରହିଛି, "I am directed to intimate your reference letter to your letter number" ଯେଉଁ RTI ରହିଛି 24/12/2021ର ଏବଂ mention subject to send here with the following intimation for your reference. ଏଠି ପଏଣ୍ଟ ନମ୍ବର 1 ଅଛି, ଆପଣ ଦେଖନ୍ତୁ, as per the School and Mass Education Department guideline 4/10/2018, teachers who have completed 6 year of continuous service in one school would be eligible for transfer to another school. ତେଣୁ ଗୋଟିଏ ସ୍କୁଲରେ ଯେଉଁ ଶିକ୍ଷକ 6 ବର୍ଷ କାମ କରିଛନ୍ତି, ତ ସେମାନେ ସେ ଟ୍ରାନ୍ସଫର ହେବା ପାଇଁ ଇଲିଜିବୁଲ୍ ଅଟନ୍ତି। କିନ୍ତୁ ଆଉ ଗୋଟିଏ କଥା, ବଡ଼ କଥା ଆସୁଛି, ଯେଉଁ ରହିଛି ଦେଖନ୍ତୁ, assistant teacher who has completed 10 years of continuous service in one school must be transferred to another school. ତେଣୁ ଗୋଟିଏ ସ୍କୁଲରେ ଯେଉଁ ଶିକ୍ଷକ ରହୁଛନ୍ତି, 10 ବର୍ଷ ଯଦି କାମ କରିଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କୁ ଟ୍ରାନ୍ସଫର କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ 6 ବର୍ଷ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ହେଲେ ଟ୍ରାନ୍ସଫର ପାଇଁ, କିନ୍ତୁ 10 ବର୍ଷ ଯଦି ରହିଲେ ଆପଣ ମଷ୍ଟ ଟ୍ରାନ୍ସଫର ହେବେ। ତେଣୁ ଇଏ ହେଉଛି ଟ୍ରାନ୍ସଫରର ବଡ଼ ଖବର। ଆପଣ ଯଦି କୌଣସି ବିଦ୍ୟାଳୟରେ ଅଛନ୍ତି, ଆପଣଙ୍କ 10 ବର୍ଷ ହେଇଗଲାଣି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଟ୍ରାନ୍ସଫର କରାଯିବ, ଯାହାକି ଆରଟିଆଇର ସୂଚନା ରହିଛି। ଆପଣ ଦେଖୁଛନ୍ତି Board of Secondary Education Odisha 12 ତାରିଖର ଚିଠି ଯେଉଁ ରହିଥିଲା, ଆପଣଙ୍କର ରେଜିଷ୍ଟ୍ରେସନ୍, ଯେଉଁ ପଠାଣି ସାମନ୍ତ ରେଜିଷ୍ଟ୍ରେସନ୍ ଥିଲା କ୍ଲାସ୍ 6 ଆଉ ନାଇନ୍ଥ ପିଲାଙ୍କ ପାଇଁ ଯେଉଁ ରହିଥିଲା, ତାକୁ ଘୁଞ୍ଚା ଯାଇଛି ଆପଣଙ୍କର 18 ତାରିଖ ପର୍ଯ୍ୟନ୍ତ। ଆପଣଙ୍କର 12 ତାରିଖ ଯେଉଁଟା ଲାଷ୍ଟ ଡେଟ୍ ଥିଲା, ତାକୁ 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚା ଯାଇଛି। The block education officer are login into the authority for elementary school for stage 1 only, and head of the secondary schools are login into the both stage 1 and stage 2 in their own students. ତେଣୁ ଇଏ ହେଉଛି ବଡ଼ ଖବର। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପଠାଣି ସାମନ୍ତ ଯେଉଁ ସ୍କଲାରସିପ୍ ଟେଷ୍ଟ ଥିଲା, ସେ ସ୍କଲାରସିପ୍ ଟେଷ୍ଟର ଡେଟ୍କୁ ଘୁଞ୍ଚେଇଛନ୍ତି। ଯେଉଁ ପିଲାମାନେ ଆଗ୍ରହୀ ଅଛନ୍ତି, ସେମାନେ ତାଙ୍କର ଫର୍ମକୁ ଆପ୍ଲାଏ କରିବେ। 11/1/2022, Government of Odisha School and Mass Education resolution ଆସିଛି। 11 ତାରିଖ ଯେଉଁ ଚିଠି ହେଇଛି, ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଯେଉଁ କନିଷ୍ଠ ଶିକ୍ଷକମାନଙ୍କର ଦରମାକୁ ବୃଦ୍ଧି କରିଛନ୍ତି, ଶତକଡ଼ା 50 ଭାଗ ବୃଦ୍ଧି ହେଇଛି, ଯାହାର ଚିଠି ଆଜି ରିଜଲ୍ୟୁସନ୍ 11 ତାରିଖରେ ବାହାରିଛି। ଦେଖନ୍ତୁ, କନିଷ୍ଠ ଶିକ୍ଷକମାନେ ଯେଉଁମାନେ 7400 ପାଉଥିଲେ, ସେମାନଙ୍କର ମନ୍ଥଲି କନସୋଲିଡେଟେଡ୍ ଯେଉଁ ରେମୁନେରେସନ୍ ରହିଛି, 11,100କୁ ବୃଦ୍ଧି କରିଛନ୍ତି ଏବଂ ଯେଉଁମାନେ 3 ବର୍ଷ ପରେ ଜୁନିୟର ଟିଚର ହିସାବରେ ରହୁଥିଲେ, ସେମାନଙ୍କୁ 9200 ଦରମା ଦିଆଯାଉଥିଲା, ଏବେ ତାକୁ ଦରମାକୁ ବଢ଼େଇ 13,800 ଟଙ୍କା କରିଛନ୍ତି। The remuneration of junior teacher and junior teachers in the revised rate shall be met out of SS fund. The revised rate of remuneration will take effect from 1st January 2022. This has been concerned by the finance department ରହିଛି, ତାର ନମ୍ବର ରହିଛି। ଇଏ ବହୁତ ଦିନର ଅପେକ୍ଷା ଥିଲା, କନିଷ୍ଠ ଶିକ୍ଷକମାନେ କିଭଳି ଭାବରେ ଦରମା ବୃଦ୍ଧି ହେବ, ଯାହାକୁ ନେଇ ରାଜ୍ୟ ସରକାର ବୃଦ୍ଧି କରିଥିଲେ ଏବଂ ଏହାର ଫାଇନାଲ ଚିଠି ଆସିଛି ଏବଂ କନିଷ୍ଠ ଶିକ୍ଷକମାନେ ଏଇ ଜାନୁଆରୀ ମାସରୁ ସେମାନଙ୍କର ବଢ଼ା ଦରମା ପାଇବେ। ତେଣୁ ଇଏ ଥିଲା ଆଜିର ମୁଖ୍ୟ ଖବର। ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।